ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପାଇଁ ଏ ସପ୍ତାହର ପାଣିପାଗ ଜନିତ କୃଷି ପରାମର୍ଶ। ପ୍ରଥମେ ଜାଣିନେବା କଳାହାଣ୍ଡି ଜିଲ୍ଲା ପାଇଁ ଆଗାମୀ 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି। ଏହି ସମୟରେ ଆକାଶ ମୁଖ୍ୟତଃ ମେଘଶୂନ୍ୟରେ ଆଂଶିକ ମେଘ ରହିବା ସହିତ ଉକ୍ତ ସମୟ ମଧ୍ୟରେ ପବନ ମୁଖ୍ୟତଃ ଦକ୍ଷିଣ ପୂର୍ବରୁ ଦକ୍ଷିଣ ଦିଗ ଆଡ଼ୁ ଘଣ୍ଟା ପ୍ରତି 6ରୁ 7 କିଲୋମିଟର ବେଗରେ ବହିବାର ଆଶଙ୍କା ରହିଛି। ଏହି ସମୟରେ ଦିନର ସର୍ବାଧିକ ତାପମାତ୍ରା 27ରୁ 29 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 13ରୁ 16 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ନୂଆପଡ଼ା ଜିଲ୍ଲା ପାଇଁ ଆଗାମୀ 5 ଦିନର ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 3 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବାର ସହିତ ବୁଧବାର ଦିନ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଆକାଶ ମୁଖ୍ୟତଃ ମେଘଶୂନ୍ୟରୁ ଆଂଶିକ ମେଘ ରହିବାର ସମ୍ଭାବନା ରହିଛି। ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 28ରୁ 29 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 13ରୁ 15 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିନେବା ସାଧାରଣ କୃଷି ପରାମର୍ଶ। ରାସାୟନିକ ଔଷଧକୁ ସର୍ବଦା ଅନୁମୋଦିତ ମାତ୍ରା ଓ ସଠିକ୍ ପ୍ରଣାଳୀରେ ସକାଳେ ଅଥବା ଉପରବେଳା ପ୍ରୟୋଗ କରନ୍ତୁ ଏବଂ ପ୍ରୟୋଗ ସମୟରେ ପବନର ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଭୂତାଣୁ ଦ୍ୱାରା ସଂକ୍ରମିତ ପନିପରିବା ଗଛଗୁଡ଼ିକୁ ଉପାଡ଼ି ମାଟି ତଳେ ପୋତି ଦିଅନ୍ତୁ। ଏହା କରିବା ପରେ ଯଦି ସଂକ୍ରମଣ ନିୟନ୍ତ୍ରଣ ନ ହୁଏ, ତେବେ ରୋଗବାହକର ନିୟନ୍ତ୍ରଣ ପାଇଁ ପ୍ରତି 3 ଲିଟର ପାଣିରେ 1 ମିଲି ଇମିଡାକ୍ଲୋପ୍ରିଡକୁ ମିଶାଇ ସିଞ୍ଚନ କରନ୍ତୁ। ବର୍ତ୍ତମାନ ସମୟରେ ଛିଡ଼ା ହୋଇଥିବା ଫସଲ ଯଥା ମକା, ଚିନାବାଦାମ, ମୁଗ, ବୁଟ ଓ ପନିପରିବାରେ ଘାସ ନିୟନ୍ତ୍ରଣ ପାଇଁ ମାଟି ଖୋଳି ଘାସ ବାଛି ଦିଅନ୍ତୁ। ଫସଲରେ ରୋଗ ଓ ପୋକର ଉପସ୍ଥିତିକୁ ନିୟମିତ ଯାଞ୍ଚ କରନ୍ତୁ ଏବଂ କୀଟ ସଂଖ୍ୟା ଉପରେ ନଜର ରଖିବା ପାଇଁ ଆଲୋକ ଯନ୍ତା ବ୍ୟବହାର କରନ୍ତୁ, ଯାହାଦ୍ୱାରା ଠିକ୍ ସମୟରେ ନିୟନ୍ତ୍ରଣ ଜନିତ ପଦକ୍ଷେପ ନିଆଯାଇପାରିବ। ପନିପରିବା ଫସଲରେ ଅଙ୍ଗୀ ଅବସ୍ଥା ସମୟରେ ଧଳା ମାଛି, ଜଉ, ପତ୍ରଡିଆଁ ପୋକର ନିୟନ୍ତ୍ରଣ ପାଇଁ ଏକର ପ୍ରତି 8ଟି ଅଠା ଲାଗିଥିବା ହଳଦିଆ ରଙ୍ଗର ଜନ୍ତା ଓ ଉକୁଣିଆ ପୋକ ପାଇଁ ନୀଳ ରଙ୍ଗର ଜନ୍ତା ବ୍ୟବହାର କରନ୍ତୁ। ବାଇଗଣ, ଫୁଲକୋବି, ବନ୍ଧାକୋବି, ଟମାଟୋ ଆଦି ପନିପରିବାରେ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଏକର ପିଛା 3ରୁ 4ଟି ଫେରୋମୋନ୍ ଟ୍ରାପ୍ ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଫସଲ ଅନୁଯାୟୀ କୃଷି ପରାମର୍ଶ। ଡାଳୁଅ ଧାନରେ ରୁଆ କାର୍ଯ୍ୟ ପାଇଁ ମୁଖ୍ୟ ଜମିକୁ ପ୍ରସ୍ତୁତ କରିଦିଅନ୍ତୁ। ଶେଷ ଥର କାଦୁଅ କରିବା ସମୟରେ ମୂଳ ସାର ଭାବେ ଏକର ପିଛା 44 କିଲୋଗ୍ରାମ ଡିଏପି ଏବଂ 22 କିଲୋଗ୍ରାମ ଏମ୍ଓପି ପ୍ରୟୋଗ କରନ୍ତୁ। 3ରୁ 4 ସପ୍ତାହ ହୋଇଥିବା ତଳିକୁ ବୁଦା ପ୍ରତି 3ରୁ 4ଟି ହିସାବରେ ଧାଡ଼ିକୁ ଧାଡ଼ି ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ବ୍ୟବଧାନରେ ସିଧା ଭାବରେ ଓ ଅଳ୍ପ ଗଭୀରରେ ରୋପଣ କରନ୍ତୁ। ପତ୍ରପୋଡ଼ା ରୋଗ ପ୍ରାଦୁର୍ଭାବ ଅଞ୍ଚଳରେ ତଳି ମୂଳକୁ 0.1% ପ୍ଲାଣ୍ଟୋମାଇସିନ୍ ଦ୍ରବଣରେ, ଅର୍ଥାତ୍ 1 ଗ୍ରାମ ପ୍ରତି 1 ଲିଟର ପାଣିରେ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରୋପଣ କରନ୍ତୁ। ଚିନାବାଦାମ ଚାଷରେ ଘାସ ପରିଚାଳନା ପାଇଁ 16 ଗଜା ପରବର୍ତ୍ତୀ ଘାସମରା ଔଷଧ ଭାବରେ ବିହନ ବୁଣିବାର 15 ଦିନ ମଧ୍ୟରେ 1 ଲିଟର ପାଣିରେ 3 ମିଲିଗ୍ରାମ ହିସାବରେ ଇମାଜାଥାପିର 10% ଏସ୍ଏଲ୍କୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଚିନାବାଦାମରେ କାଣ୍ଡ ଓ ଗଳାସଡ଼ା ରୋଗର ନିୟନ୍ତ୍ରଣ ପାଇଁ ପ୍ରତି 1 ଲିଟର ପାଣିରେ 2 ଗ୍ରାମ ମେଟାଲାକ୍ସିଲ୍ 8% ଓ ମାଙ୍କୋଜେବ୍ 64%ର ମିଶ୍ରଣକୁ କିମ୍ବା 1.5 ଗ୍ରାମ କାର୍ବୋଣ୍ଡାଜିମ୍ 50% WP କିମ୍ବା 2 ମିଲିଗ୍ରାମ ଭ୍ୟାଲିଡାମାଇସିନ୍କୁ ଭଲ ଭାବରେ ମିଶ୍ରଣ କରି ଗଛ ମୂଳ ଭାଗରେ ସିଞ୍ଚନ କରନ୍ତୁ। ଏବେ ମକା ଫସଲରେ ଘାସ ପରିଚାଳନା ପାଇଁ ମକା ବୁଣିବାର 20ରୁ 25 ଦିନ ହୋଇଯାଇଥିଲେ ଘାସ ବଛା ଓ ହୁଡ଼ା ଟେକା କାମ ସାରିଦିଅନ୍ତୁ। ସାର ପରିଚାଳନା କ୍ଷେତ୍ରରେ ମଞ୍ଜି ବୁଣିବାର 35ରୁ 40 ଦିନ ହୋଇଯାଇଥିଲେ ପ୍ରଥମ କିସ୍ତି ସାର ଭାବରେ ଏକର ପିଛା 25ରୁ 30 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ମୁଗ ଓ ବିରି ଚାଷରେ ଘାସ ପରିଚାଳନା ପାଇଁ 16 ଗଜା ପରବର୍ତ୍ତୀ ଘାସମରା ଔଷଧ ଭାବରେ ବିହନ ବୁଣିବାର 15ରୁ 20 ଦିନ ମଧ୍ୟରେ 10 ଲିଟର ପାଣିରେ 3 ମିଲିଗ୍ରାମ ହିସାବରେ ଇମାଜାଥାପିର 10% ଏସ୍ଏଲ୍ କିମ୍ବା 1 ମିଲି ଇମାଜାଥାପିର 35% ଏବଂ ଇମାଜାମକ୍ସ 35% ଏସ୍ଏଲ୍ର ମିଶ୍ରଣକୁ ପ୍ରତି 5 ଲିଟର ପାଣିରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ପନିପରିବା ଚାଷରେ ବର୍ତ୍ତମାନ ଖରିଫ ପିଆଜ ଏବେ ପିଆଜର ଆକାର ବୃଦ୍ଧି ଅବସ୍ଥାରେ ଅଛି, ତେଣୁ ଅମଳର ଅନ୍ୟୁନ 15 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିଦିଅନ୍ତୁ। କୋବି ଜାତୀୟ ଫସଲରେ ତମ୍ବାକୁ ପତ୍ରଖିଆ ପୋକର ନିୟନ୍ତ୍ରଣ ପାଇଁ 6 ମିଲି ସିଣ୍ଟ୍ରାନିଲିପ୍ରୋ 10.26% ଓଡିକୁ 5 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବର୍ତ୍ତମାନ ଲଙ୍କା ଗଛରେ ଉକୁଣିଆ ପୋକର ସଂକ୍ରମଣ ଲକ୍ଷ୍ୟ କରାଯାଇଛି। ଉକୁଣିଆ ପୋକ ଦ୍ୱାରା ଗଛର ପତ୍ରଗୁଡ଼ିକ ଉପରକୁ କୁଞ୍ଚିତ ହୋଇଯାଇଥାଏ। ନିୟନ୍ତ୍ରଣ ପାଇଁ ଏକର ପିଛା 8ଟି ଅଠାଳିଆ ନୀଳଜନ୍ତା ଲଗାନ୍ତୁ। ରାସାୟନିକ ଉପାୟରେ ସଂକ୍ରମଣ ରୋକିବା ପାଇଁ ପ୍ରତି 5 ଲିଟର ପାଣିରେ ଇମାମେକ୍ଟିନ୍ ବେଞ୍ଜଏଟ୍ 5% SG 2 ଗ୍ରାମ କିମ୍ବା ଫିପ୍ରୋନିଲ୍ 5% SC 10 ମିଲି କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% SL 1.5 ମିଲି ହିସାବରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍ଲିକେସନ, ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ଲିକେସନ ଓ ବିଜୁଳିର ସତର୍କ ସୂଚନା ପାଇଁ ଦାମିନୀର ମୋବାଇଲ ଆପ୍ଲିକେସନ ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ ଓୟୁଏଟି କଳିଙ୍ଗ ଦ୍ରବ୍ୟ ବ୍ୟବହାର କରନ୍ତୁ।
ଆମର ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ଉପକାର ହେଉଥିଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।